ନମସ୍କାର, ଖାଉଛ।
ଆଟେ ଟିକେ କହେସନ୍ ଗୋ, କଲେ କଲ କହେସନ୍ ଯେ।
ଆଟେ କହେସନ୍ ତ।
ନମସ୍କାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ପରେ ଇଟା ଖାଉଛେ ବ୍ରେଡ୍। ଟ୍ୟୁସନ୍ ଯିବା ଆଉ ନେଇ ଛାଡ଼ବି ମୁଇଁ। ଆୟୁଷ ପଲେଇ ଆଇଲାନ ଟ୍ୟୁସନ୍ନୁ, ତାନୁ ନେଇ ଛାଡ଼ିକିରି ଆସିବି। ଆଉ ମୁଇଁ କାଣା ରାନ୍ଧବି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସୁଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିଯିବା ଆଉ ପହଲାରୁ ଦେଖିପାରବେ। ଆଉ ଚାଲୁନ୍ ଫେର୍ ପରି ଖାଇସାରିଲେ ଆସିକିରି ମୁଇଁ କରୁଛି। ଆମେ ବାହାରୁଛୁଁ, ନେଇ ଛାଡ଼ବି ପରିକେ। ମୋର୍ ଭାଞ୍ଜି ଫେର୍ ଯିସନ୍ ତ ସେମାନେ ବି ଆସୁଛନ୍। ଆଉ ଏଇଟା ମୋର୍ ବାହାର ସାଇଡ୍ ହେ, ଦେଖିଥାଉନ୍ ପୁରା ରୋଡ଼ ଅଛି ଏଇଠି। ଏଇ ବାଟୁ ଯିସୁଁ। ଆଉ କେତେ ଦୂର ନେଇ ଛାଡ଼ସି ଯେ ଟିକେ ରାସ୍ତାଟା ଆଜ ମୁଇଁ କରୁଛେଁ। ଯ ଯ ଯ। ଟ୍ୟୁସନ୍ ନେଇ ଛାଡ଼ବି କହୁଥିଲି ଯେ ମୁଇଁ ନି ଗଲି, ତାର ବାପା ଗଲେ ବେଲେ ଛାଡ଼ିଦେବ କହିଲି, ବାହାରିଥିଲି ନ, ସେମାନେ ବି ବାଇକ୍ ଭରେ ଥିଲେ ନ, ଚାବି ଫେର୍ ଆଦେ ଦେଇଦେଲେ ଆଉ ସ୍କୁଟି ଥି ନେଇ ଛାଡ଼ିଛନ୍। ଆଉ ଏଇଟା ସାଇକେଲ ଚଲଉଛେ, ଆଉ ଏଇଟା ମା ପିଢ଼ାନେ ବସୁଛନ୍। ଆଉ ଚାଲୁନ୍ ଫେର୍ ମୁଇଁ ରନ୍ଧା ବଢ଼ା କରବି। ଆଉ ମୁଇଁ ରାନ୍ଧବି ପାନ୍ ଶାଗ୍। ପାନ୍ ଶାଗ୍କେ ସୁନସୁନିଆ ଭାଜି ବି କହେସନ୍, ଯେନ୍ ଆଡ଼େ ଯେନ୍ତା କହେସନ୍, ଆମର୍ ଆଡ଼େ ଦୁହିଟା କହେସୁଁ। ତ ମୁଇଁ ଏଟାକେ ଆଦେ ଏଟାକେ କହେସନ୍। ଆଉ ଏଇଟା ମୁଇଁ ରାନ୍ଧବା ଲାଗି କଢ଼େଇ ନେଇଛେଁ। ଆଉ ମୁଇଁ ଆଜି ଗିନାଥି ତେଲ୍ ବାହାର କରି ପକେଇଛେଁ। ଆଉ ଏଟା ତେଲ୍ ଦଉଛେଁ। ଆଉ ଶାଗ୍କେ ପହେଲା ମୁଇଁ ହଲ୍ଦି ପାନିଥି ଧୁଇକିରି ଆନିଛେଁ। ହଲ୍ଦି ପାନିଥି ଧୁଇବୁ କହେସନ୍ ମା। ଆଉ ଏଇଟା ତେଲ୍ ଗରମ ହେଇଗଲା ତ ମୁଇଁ ଏଇଟା ସୋରଷୋ ଦଉଛେଁ, ଗୋଟା ସୋରଷୋ। ଆଉ ସୋରଷୋଟା ପୁରା ଫୁଟିକିରି ଛିଟକି ଯିସି, ପୁରା ଲାଗିଯିସି। ଏଇଟା ମୁଇଁ କଞ୍ଚା ମିର୍ଚା ଦୁଇଟା ଆଉ ଗୋଟେ ବଡ଼ ପିଆଜ କାଟି ଦେଇଛେଁ, ସେଟାକେ ଦଉଛେଁ। ଏଇଟା ଶୁଖା ମିର୍ଚା ବି ଦୁଇଟା ଦେଇ ଦଉଛେଁ। ଏଇଟା ଟିକେ ଘାଣ୍ଟି ଦେମା, ଟିକେ ପାଏନ୍ ମରିଯିବା ପିଆଜର ବେଲେ ତାନୁ ଶାଗ୍କେ ଦେଇଦେମା। ବେଶୀ ପିଆଜକେ ମୁଇଁ ଲାଲ୍ ନି କରେ। ଆଉ ଇଟା ପିଆଜଟା ଦେଖୁନ୍ ଟିକେ ଲାଲ୍ ହେଇ ଆସ୍ଲାନ, ମୁଇଁ ଏତେ ଥିନ ଶାଗ୍କେ ଦେଇଦେବି। ଏଇଟା ଦେଖୁନ୍ ସୁନସୁନିଆ ଭାଜି ୟା ପାନ୍ ଶାଗ୍ ଯେନ୍ଟା ବି କହେମା ଇତାକେ। ଏଟାକେ ଘାଣ୍ଟି ଦେବି ମୁଇଁ, ଯେନ୍ତା ପିଆଜଟା ଟିକେ ଉପରକେ ଆନି ଆସ୍ବି ପାତିଆଥି ଘାଣ୍ଟି କରି, ଯେନ୍ତା ତେଲଟା ବି ସବୁଦି ଲାଗିଯିବା, ହେଲେ ଶାଗଟା ଖପିଯିସି। ଟିକେ ଡେରି ଗଲେ ପୁରା ଟିକେ ହେଇଯିବା। ଆଉ ଏଟାକେ ଟିକେ ଭଲସେ ଘାଣ୍ଟି ଦେବି ମୁଇଁ ଏଛେନ୍ ଫିର୍ ଘାଏ। ତାନୁ ଇଟାକେ ଟିକେ ଢାକନ୍ ଦେଇକିରି ଟିକେ ଡେରି ଫେର୍ ଛାଡ଼ିଦେମା। ତାନୁ ଯେ ନୁନ୍ ଆଉ ଟମାଟର୍କେ ପଛେ ଲଗାମା। ଆଉ ମୁଇଁ ଲଗନ୍କେ ନି ଲଗେନ। ଇଟା ଖାପିଦେମା ଟିକେ।
ତାନୁ ଇଟା ଟିକେ ଡେରି ଗଲା। ଆଉ ଏଇଟା ମୁଇଁ ଉଘରେଇକିରି ଦେଖୁଛେଁ। ଦେଖୁନ୍, ଶାଗଟା ପୁରା କମ୍ ହେଇଗଲା। ତ ଏଥିକେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ, ଅନୁମାନ ଥି। ଏଇଟା ଟମାଟର ଦୁଇଟା ମୁଇଁ କାଟିଥିଲି ବଡ଼ ବଡ଼ଟା, ସେଟାକେ ଦେଇଦେଲି। ଏଇଟା ନୁନ୍ ଦଉଛେଁ। ତାନୁ ଟମାଟରକେ ଟିକେ ତଲେ କରିଦେବି ଆଉ ଶାଗକେ ଉପରକେ। ଆଉ ଫେର୍ ଘାଏ ଟିକେ ଡେରି ଖାପିକିରି ଛାଡ଼ିଦେମା, ଯେନ୍ତାକି ଟମାଟରଟା ସିଝିଯିବା। ଆଉ ଫେର୍ ଇଟା ମୁଇଁ ଉଘରେଇକିରି ଦେଖୁଛେଁ। ତ ଏଇଟା ଟମାଟରକେ ଟିକେ ମୁଇଁ ଭଲସେ କେଞ୍ଚି ଦେବି, ସିଝି ଯାଇଛେ ଟମାଟରଟା। ଏଇଟା ହୋଇଗଲାନ ଶାଗ୍। ଆଉ ଦେଖୁନ୍, ପୁରା ମସ୍ତ ହେଇଛେ। ପିଆଜଟା ବି ପୁରା ଭଲ୍ ଦିଶୁଛେ। ଦେଖୁନ୍, ବେଶୀ ଲାଲ୍ ନି କରି ତ ଶାଗ୍ ଆଉ ପିଆଜ ମସ୍ତ, ଗୁଟେ ଗୁଟେ ପିଆଜ ଚାବି ହଉଥିଲେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ପୁରା ସୁନ୍ଦର ଦିଶୁଛେ। ଏଇଟା ମୁଇଁ ପାଖୁ ଟିକେ ଦେଖେଇ ଦଉଛେଁ, ଦେଖୁନ୍।
ମୋର୍ ଛୋଟିଆଟେ ରେସିପି କେନ୍ତା ଲାଗଲା ଯେ ସେୟାର କମେଣ୍ଟ କରିକିରି କହିବେ। ଆଉ ପରୀର ଅଲଗା ଦିନ ଯିବି ବେଲେ କେତେ ଦୂର ଯିସି ଯେ ରାସ୍ତା ମାନକେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।